ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁଲ ପୁଣି ନେଇ ଆସିଛି ନୂଆ ବ୍ଲଗ ନେଇକି। ଆଜି ହେଉଛି ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଆପଣଙ୍କୁ ମାନଙ୍କୁ। ଆଜି ହେଉଛି ପଣା ସଂକ୍ରାନ୍ତି। ତ ଆମେ କ'ଣ ନା ପଣା ସଂକ୍ରାନ୍ତିରେ ଫାଷ୍ଟ ଆମେ ଯିବା କ'ଣ ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ପରେ ତାପରେ କ'ଣ ଅଛି ନା ଝାମୁଚଲା ପାଖକୁ ଯିବା। ତ ସେଇ ଝାମୁଚଲା ପାଖକୁ ଯାଇକି ମୁଁ ସେଇଠି ଭିଡ଼ିଓ ବନେଇବି। ଚାଲ, ଏବେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ କେଉଁଠି ନା ଆମର ହନୁମାନ ମନ୍ଦିର ପାଖରେ। ଏଇଠି ହନୁମାନ ମନ୍ଦିର, ସେଇଠି ମନ୍ଦିର। ଆମେ ଏବେ ସେ ଭିତରକୁ ଯିବା। ହେଲା, ମୁଁ ଏବେ ଯାଉଛି ଭିତରକୁ, ଦର୍ଶନ କରିବି। ଆଉ ସେ ମାନେ ଭିତରେ ଆଲାଉ ଅଛି ଫଟୋ ସୁଟ୍ କରିବା ପାଇଁ, ତ ସେଇଠି ଫଟୋ ସୁଟ୍ କରିଦେବୁ। ଆଉ ସେଇଟା ହେଉଛି ମୁଁ ସେଇ ମନ୍ଦିର ଏଇଠି। ଆଉ ଏଇଠି ହେଉଛି ଗେଟ୍, ତ ଏଇଠି ଏଣ୍ଟ୍ରି କରିବା ଏବେ। ହେଲା, ତ ମୁଁ ଏବେ ଲାଇନରେ ଲାଗିବି ଆଉ ଆପଣଙ୍କୁ ବି ଭିଡ଼ିଓ ସେୟାର କରିଦେବି।
ସମସ୍ତେ ହାତରେ ଏମିତି ବଢ଼େଇକି ରଖିଲେ ମୁଁ ଲଗେଇଦେବି। ମୁଁ ନେବି, ମୁଁ ମାଗିକି ନେବି। ତେଲ ଢଳା ଯାଇକି ଠାକୁର ତେଲରେ ଚୁଲା ଚଢ଼ାଯାଏ। ତେଲ ଚଢ଼େଇକି ତାର ସ୍ୱତନ୍ତ୍ର
सहस बदन तुम जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहीसा। यम कुबेर दिगपाल जहाँ ते, कोई कुविद कहि सके कहाँ। तुम उपकार राम पाद पद तुम मंत्र बीज माला, लंकेश्वर भय सब जग जाना। जुग सहस्र जोजन भानु
ଏଠି ହନୁମାନ ଚାଳିଶା ପଢ଼ା ଚାଲିଛି ଏବେ ଏଇଠି। ଦର୍ଶନ ସରିଗଲା। ଏବେ ବେଲପଣା କରାହେଇଥିଲା ଏଠି, ବେଲପଣା ଏବେ ପିଉଛୁ ଏବେ। ତ ଏବେ ବାହାରି ଯିବୁ ଘରକୁ। ଘରକୁ ଯାଇକି ପୁଣି କ'ଣ ନା ଯେଉଁ ଯିବାର ଥିଲା ଝାମଚଲା ପାଖକୁ, ପୁଣି ସେଇ କେତେଟା, ସେଇ 2ଟା 3ଟା ବେଳକୁ ଝାମଚଲା ପାଖକୁ, ପୁଣି ସେ ମନ୍ଦିରକୁ ଯିବା ମାଆଙ୍କ ପାଖକୁ। ତ ଚାଲ, ଏବେ ଚାଲ ଘରକୁ ଯିବା। ଆଉ ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ କ'ଣ ନା ଝାମଚଲା ପାଖକୁ। ଏଇଠି ଚାଲିଛି, ଏବେ ଭିତରକୁ ଯିବା। ମୁଁ ଦେଖେଇ ଦେଉଛି, ସବୁ ଚାଲୁଛନ୍ତି ଏଇଠି। ତ ଚାଲ ଭିତରକୁ ପଶିବା ଏବେ। ଆଉ